ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ, ମୁଁ ଯୋଗମାୟା। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେର। ପୁଞ୍ଜିଲାଲକୁ 6 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଏଥିସହିତ ଆଜିଠାରୁ ଆରମ୍ଭ ହେବ ଜେରା। ଆଉ ଜେରା ବେଳେ ଅନେକ ଗୁମର ଖୋଲିବା ସମ୍ଭାବନା ରହିଛି। ଏହି ଜଘନ୍ୟ ଅପରାଧ ପଛରେ ଆଉ କାହାର ସମ୍ପୃକ୍ତି ରହିଛି ତାର ଖୁଲାସା କରିବ କ୍ରାଇମବ୍ରାଞ୍ଚ। ପାଟନାଗଡ଼ ଏସ୍ଡିଜେଏମ୍ଙ୍କ ପାଖରେ 14 ଦିନିଆ ରିମାଣ୍ଡ ଲାଗି ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ କୋର୍ଟ 6 ଦିନର ଅନୁମତି ଦେଇଛନ୍ତି। ଏ ଜଘନ୍ୟ ଅପରାଧ ପାଇଁ 8 ମାସ ଆଗରୁ ଯୋଜନା କରିଥିଲେ ପୁଞ୍ଜିଲାଲ। ଇଣ୍ଟରନେଟ୍ରୁ ପାର୍ସଲ ବୋମା ତିଆରି କୌଶଳ ଶିଖିଥିଲେ। ଆଉ ପ୍ରମାଣ ନଷ୍ଟ ପାଇଁ କଣ୍ଟାବାଞ୍ଜିରୁ ବିନା ଟିକେଟରେ ଟ୍ରେନ୍ରେ ଯାଇଥିଲେ ରାୟପୁର। ପୁଞ୍ଜିଲାଲର ସମସ୍ତ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ମେ 1ରୁ ହୋଇପାରେ ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାର ମରାମତି। ଏନେଇ କୋର୍ କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏକ ମାସ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ମାତ୍ର ଚନ୍ଦନ ଯାତ୍ରା ଓ ତାପରେ ଅନ୍ୟାନ୍ୟ ନୀତି ରହୁଥିବାରୁ ଏକ ମାସ ମଧ୍ୟରେ କାମ ସାରିବା ଅସମ୍ଭବ। ସେନେଇ ଶ୍ରୀମନ୍ଦିର ନୀତି ପ୍ରଶାସକ ଓ କମାଣ୍ଡରଙ୍କ ସହ ଆଲୋଚନା କରିଛନ୍ତି କୋର୍ କମିଟି। ଆବଶ୍ୟକ ପଡ଼ିଲେ କୋର୍ଟଙ୍କୁ ଅନୁରୋଧ କରି ସମୟ ଅବଧିକୁ ବଢ଼ାଯିବା ପାଇଁ ଅନୁମତି ମଗାଯିବ ବୋଲି କୋର୍ କମିଟି କହିଛି। କୋର୍ କମିଟି ନିଷ୍ପତ୍ତିକୁ ନେଇ ଛତିଶା ନିଯୋଗ ଓ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଯେଉଁ ଡିସ୍କସନ୍ ହେଲା, ସେଥିରେ ନାଟ ମନ୍ଦିର ଏବଂ ଜୟ ବିଜୟ ଦ୍ୱାର ମରାମତି କରିବା ପାଇଁ କ'ଣ କ'ଣ ସବୁ କାର୍ଯ୍ୟ କରାଯିବ ସେ ବିଷୟରେ କିଛି ପ୍ରାରମ୍ଭିକ ଆଲୋଚନା ହୋଇଛି। ସମସ୍ତେ ଆମେ କିଛି କିଛି ଦେଖିବୁ, କିଛି ଲୋକ ଦେଖିଛନ୍ତି, ସେମାନେ ଆଉ ଯିବେନି।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ରାୟ ଅନୁସାରେ ଆଜି ଏସ୍ଆଇ କୋର୍ କମିଟି ମିଟିଂ ଡାକିଥିଲେ। ଆମର ଆଗରୁ ପ୍ରାୟ ଟେକ୍ନିକାଲ ମୋଡାଲିଟିଟା ଅଲମୋଷ୍ଟ ଫ୍ରିଜ୍ ହେଇଥିଲା। ଆଜି ଖାଲି ଫିଜିକାଲ ଆମର ଭେରିଫିକେସନ୍ ଦେଇ ୱାର୍କ ପ୍ଲାନ୍ ବନେଇବା ପାଇଁ ଆକ୍ଚୁଆଲି ଆମେ ଏଠି ଭେଟିଥିଲୁ। ତ ଆମ ମିଟିଂର ମୋଟାମୋଟି ଆମେ ସ୍କିମ୍ ତ ଆଗରୁ କରିଛୁ, ବର୍ତ୍ତମାନ କେମିତି ଗୋ ଆହେଡ଼ ହେବ, ମାନବ ନ୍ୟାୟାଳୟଙ୍କର ଯେଉଁ ମାସେ ଭିତରେ ସରିବା ପାଇଁ ତାର କ'ଣ କ'ଣ ଆମର ଇସ୍ୟୁଜ୍ ଅଛି, ରିଚୁଆଲ୍ସ ଭିତରେ ଚନ୍ଦନଯାତ୍ରା ଆରମ୍ଭ ହେଇଛି, ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ଡିସ୍କସନ୍ କରି ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ଆଶା କରୁଛି ଛତିଶ ନିଯୋଗ ମାନଙ୍କ ସହ ଡିସ୍କସନ୍ କରି କେମିତି କାମଟି ସୁରୁଖୁରୁରେ ହେଇପାରିବ।
ତା ଭିତରେ ଯେହେତୁ ସେମାନେ ଗୋଟେ ସତ୍ୟପାଠ ଦେଇଛନ୍ତି, ସେମାନେ ଆଜି ବିଚାର ଆଲୋଚନା କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ବିଚାର ଆଲୋଚନା ସମୟରେ ଆମର ନୀତି ପ୍ରଶାସକ, ଟେମ୍ପଲ କମାଣ୍ଡର ସେମାନଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେବା ପାଇଁ ମୁଁ ପ୍ରସ୍ତାବ ଦେଇଛି।
ରଥ ନିର୍ମାଣରେ ନିୟୋଜିତ ସେବାୟତଙ୍କ ପାଉଣା ବୃଦ୍ଧି ପାଇଁ ଦାବି। ଏଥିପାଇଁ 3 ବିଶ୍ୱକର୍ମା ମହାରଣା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ଜଣାଇଛନ୍ତି। ଏପ୍ରିଲ 27 ତାରିଖ ସୁଦ୍ଧା ମଜୁରୀ ବଢ଼ା ନ ଗଲେ ବିଶ୍ୱକର୍ମା ମହାରଣାମାନେ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି ଚେତାଇ ଦେଇଛନ୍ତି। ନବକଳବର ବେଳେ 20% ମଜୁରୀ ବଢ଼ାଯାଇଥିବା ବେଳେ ଚଳିତ ବର୍ଷ 10% ବଢ଼ିଛି। ପ୍ରବଳ ଖରାରେ ଶ୍ରମ କଷ୍ଟ ଆଉ ତା ସାଙ୍ଗକୁ ଦରଦାମ ବୃଦ୍ଧି ହେଉଥିବାରୁ ମଜୁରୀ 25% ବଢ଼ାଯାଉ ବୋଲି ଦାବି କରିଛନ୍ତି ବିଶ୍ୱକର୍ମା ମହାରଣା। ସେପଟେ 7 ଦିନ ହେଲା ଚାଲିଛି ତୁମ୍ବରେ ବିନ୍ଧ ଅନୁକୂଳ। ନୃସିଂହ ଚତୁର୍ଦ୍ଦଶୀ ଦିନ ହେବ ଜନ୍ତାଗାଡ଼ ଅନୁକୂଳ।
ପ୍ରଶାସନ ପ୍ରତ୍ୟେକ ବର୍ଷ ଆମକୁ 20% ଇଏରେ ମଜୁରୀରେ ଦେଇ କରିକିରି ଆମକୁ ମଜୁରୀ ବୃଦ୍ଧି କରିଥାନ୍ତି। ବର୍ତ୍ତମାନ ସିଏ ଆମକୁ ସେଇଟା 10% ଦେବାରୁ ଆମର ଟିକେ ଭାଇମାନେ ଆମର ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆମେ ଗୋଟେ ଦରଖାସ୍ତ ଲିଖିତ ଆକାରରେ ଦେଇଛୁ।
ପ୍ରଶାସନ ତ ଆମକୁ ଯେଉଁ ପ୍ରତିବର୍ଷ 10% ଦେଇ ଆସୁଥିଲେ, ସେଇ 10%ରେ ଆମକୁ ବିଲ୍ ଦେଇଥିଲେ, କିନ୍ତୁ ଆମର 20% କରିବା ପାଇଁ ଆମେ ଦରଖାସ୍ତ କରିଛୁ।
ଅଖ ତିଆରି କରିସାରିବା ପରେ ଆମର ଆଗକୁ ରହୁଛି ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରାରେ ଦୁଇ ଦୁଇଟି ଚକ ଅଖ ସଂଯୋଗ କରିବାର ବିଧିବିଧାନ ରହିଥାଏ। ଆଉ ମହାପ୍ରଭୁଙ୍କର ଆଜ୍ଞାମାଳ ପଟୁଆରରେ ଆସି ସାରିବା ପରେ ସେମାନେ ଆମକୁ ନିର୍ଦ୍ଦେଶ ଦିଅନ୍ତି। ଆମେ ତାଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଦୁଇଟି ଅଖ ଚକ ଏବଂ ଅଖ, ନାହାକା ଅଖ ଏବଂ ନାହାକା ଚକ ଆମେ ସଂଯୋଗ କରୁ।
ଆଦିବାସୀ ମହିଳାଙ୍କୁ ମଞ୍ଚା ଉପରେ ବନ କର୍ମଚାରୀଙ୍କ ଦୁଷ୍କର୍ମ ଉଦ୍ୟମ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତା ରୋକ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ନୀଳଗିରି କପ୍ତିପଦା ରାଜ୍ୟ ରାଜପଥକୁ ସଜନାଗଡ଼ ନିକଟରେ ଅବରୋଧ କରିଛନ୍ତି ତେଣ୍ଡା ଗ୍ରାମବାସୀ। ଅଭିଯୁକ୍ତ ବନ କର୍ମଚାରୀଙ୍କୁ ତୁରନ୍ତ ଗିରଫ କରିବା ସହିତ ପୀଡ଼ିତାଙ୍କୁ କ୍ଷତିପୂରଣ ଦେବାକୁ ଲୋକେ ଦାବି କରିଛନ୍ତି। ଗତ 21 ତାରିଖ ରାତିରେ ତେଣ୍ଡା ଗାଁର ଜଣେ ମହିଳା ମଞ୍ଚା ଉପରେ ଫସଲ ଜଗୁଥିବା ବେଳେ ଜଣେ ଫରେଷ୍ଟ ଗାର୍ଡ ଏବଂ 3 ଜଣ ସବୁଜ ବାହିନୀ କର୍ମଚାରୀ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ଗ୍ରାମବାସୀ 3 ଜଣ ବନ କର୍ମଚାରୀଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିବା ମଧ୍ୟ ବିଭାଗ ତରଫରୁ ପାଲଟା ଅଭିଯୋଗ ହୋଇଥିଲା। ପୋଲିସ ଉଭୟ ପଟୁ ମାମଲା ରୁଜୁ କରି ତଦନ୍ତ କରୁଛି। ପୁଣି ଲଜ୍ଜା। ଜଗତସିଂହପୁରରେ ଜଣେ 5 ବର୍ଷର ଶିଶୁକନ୍ୟାକୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ସକାଳୁଆ ସ୍କୁଲ ଛୁଟି ହେବା ପରେ ପୀଡ଼ିତାଙ୍କୁ ପ୍ରଲୋଭନ ଦେଖାଇ 2 ନାବାଳକ ସ୍କୁଲ ଘରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଜଗତସିଂହପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଉଭୟ ପୀଡ଼ିତା ଏବଂ ଦୁଇ ନାବାଳକଙ୍କ ଡାକ୍ତରୀ ମାଇନା କରାଇଛି।
ଆକର୍ଡିଂଲି ବୋଥ ଦୁଇ ଜଣ ପୁଅ ପିଲାଙ୍କର ଏବଂ ସେ ଝିଅଟିର ମେଡ଼ିକାଲ ଏକ୍ଜାମିନେସନ୍ ଆମେ ବର୍ତ୍ତମାନ ଆରମ୍ଭ କରିଛୁ। ମେଡ଼ିକାଲ ରିପୋର୍ଟ ଆସିବ, ତାର ଝିଅଟିର 164 ହେବ, ତାପରେ ନେସେସରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରାଥମିକ ତଦନ୍ତରୁ ସେଇ ଯେଉଁ ସାନ ଝିଅଟି ଅଛି ତାକୁ ପଚାରିଲାରେ ସେ କହୁଛି ଯେ ତା ସହିତ ଦୁଷ୍କର୍ମ ହେଇଛି ବୋଲି।
ସମ୍ପୃକ୍ତି ଯେଉଁଟା ଅଛି, ଆଜ ସେମାନେ ଯେହେତୁ ଛୋଟ ପିଲା ଅଛନ୍ତି, ତାଙ୍କର ନାଁ ଡିସକ୍ଲୋଜ୍ କରାଯିବ ନାହିଁ। ଆଉ ସେମାନଙ୍କୁ ଯାହା ପୁଲିସରେ ଯାହା ପ୍ରାବଧାନ ଅଛି, ଯାହା କଥାବାର୍ତ୍ତା କରି ଯାହା ଆମେ ଇନଭେଷ୍ଟିଗେସନ୍ କରିବା କଥା ଆମେ କରୁଛୁ ସେଇଟା।
ପିଲାଟି କାଉନସିଲିଂ କଲୁ ଏବଂ ଭିକ୍ଟିମକୁ କାଉନସିଲିଂ କଲୁ, ତାର ମାନସିକ ତାର ଟିକେ ମନୋବଳ ଟିକେ ବଢ଼େଇଲୁ। ତାପରେ ପିଲାଟି ନର୍ମାଲ ଯାହା ଆଇନଗତ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁସାରେ ଯାହା ଆଇନଗତ ପଦକ୍ଷେପ ଅଛି, ପିଲାଟି ଜେଜେ ବୋର୍ଡ଼ରେ ପ୍ରଡକ୍ସନ୍ ହେବ। ପ୍ରଡକ୍ସନ୍ ହେବା ପରେ ତାପରେ ତାର ନେକ୍ସଟ ପ୍ରୋସିଜର ବା ଯାହା ଆଇନରେ ଯାହା ଅଛି ସେ କଥା ଅନରେବୁଲ୍ PM ଜେଜେ ବି ସେ କଥା ସ୍ଥିର କରିବେ।
ପୁରୀ ସାତଶଙ୍ଖ ଫାଣ୍ଡି ପୋଲିସ ବିରୋଧରେ ଥାର୍ଡ ଡିଗ୍ରୀ ଅଭିଯୋଗ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, 6 ଦିନ ଧରି ଥାନା ବାବୁ ଦେଇଥିଲେ ଥାର୍ଡ ଡିଗ୍ରୀ। ଗତ 19 ତାରିଖରେ ପିପିଲି ଥାନା ଅଧୀନସ୍ଥ ସାତଶଙ୍ଖ ଫାଣ୍ଡି ପୋଲିସ ସ୍ଥାନୀୟ ଆଳିସ ଗ୍ରାମର ପ୍ରହ୍ଲାଦ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କୁ ଘରୁ ଉଠାଇ ଆଣିଥିଲା। ଅଭିଯୋଗ ଥିଲା, ଆବଲପୁର ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରୁ ଚୋରି କରିବା। 19 ତାରିଖରୁ 24 ତାରିଖ ଯାଏଁ ପ୍ରହ୍ଲାଦଙ୍କୁ ଥାନାରେ ରଖି ପରିସ୍ରା ପିଇବା ଲାଗି ବାଧ୍ୟ କରାଯିବା ସହ ଗୁରୁତର ଭାବେ ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି ପ୍ରହ୍ଲାଦ। ପ୍ରହ୍ଲାଦଙ୍କୁ ନିର୍ଯାତନା ଦିଆଯାଉଥିବା ବେଳେ ପ୍ରକୃତ ଚୋରକୁ ପୋଲିସ ଧରିଥିବା କୁହାଯାଉଛି। ସେପଟେ ପ୍ରହ୍ଲାଦଙ୍କ ପରିବାର ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ ପୋଲିସ ପ୍ରହ୍ଲାଦଙ୍କୁ ଛାଡ଼ିଥିଲା। ପୋଲିସର ଏଭଳି କାର୍ଯ୍ୟ ପ୍ରତିବାଦରେ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯୁବକ ଓ ତାଙ୍କ ପରିବାର।
ଥାନାରେ ନେଇ ମୋତେ କହିଲେ ମୁତ ପିଇ, ମୁଁ ମୁତ ନ ପିଇବାରୁ ମୋତେ ବହୁତ ବାଡ଼େଇଲେ। କଲେ ଯେ ଆଉ ଯେଉଁମାନେ ଚୋରି କରିଥିଲେ ସେମାନେ ଧରା ପଡ଼ିଗଲେ, ଆଉ ଆମେ ଭାବିଥିଲୁ ତୁ ଚୋର ବୋଲି, ଆମେ ତୋତେ ରଖିଥିଲୁ, ଆଉ ସେମାନେ ତ ଧରା ପଡ଼ିଲେ, ତୋତେ ସେଥିପାଇଁ ଛାଡ଼ିଦେଲୁ। ମୁଁ ଆଜ୍ଞା ଚାହୁଁଛି, ମୁଁ ନିର୍ଦ୍ଦୋଷରେ କ'ଣ ପାଇଁ ମାଡ଼ ଖାଇଲି, ମୋତେ କ'ଣ ପାଇଁ ପିଟାପିଟି କଲେ, କହିଲେ ପରିସ୍ରା ପିଅ, ମୋତେ ଆଜ୍ଞା ନ୍ୟାୟ ଦରକାର।
ଆମେ ଦାବି କରୁଛୁ ତାହେଲେ ଆଇନରେ ଆଇନ ସମ୍ମତ ଆଇନ ତଦନ୍ତ ଯେମିତି ହଉ ଏବଂ ସେ ତାଙ୍କ ଚାକିରିରେ ଜଣେ ଚାକିରିଆ, ସରକାରୀ ଚାକିରିଆ ଯଦି ଏଭଳି ଆଇନ ହାତକୁ ନିଅନ୍ତି, ଯାହା ଦଣ୍ଡ ହେବା କଥା ଆଇନ ଅନୁଯାୟୀ ଦିଆଯାଉ। ଅଭିଯୋଗ ମୁଁ ଏସ୍ପିଙ୍କ ଗ୍ରିଭାନ୍ସେସରେ ମିଟ୍ କରି ତାଙ୍କୁ ଅଭିଯୋଗ କରିଛି, ମାନବିକ ଅଧିକାର କମିଶନକୁ ତାଙ୍କୁ ଜଣେଇଛି, ଆଉ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛି, ହୋମ୍ ସେକ୍ରେଟାରୀଙ୍କୁ ମଧ୍ୟ ଜଣେଇଛି।
ନାଇଁ, ସେମିତି କିଛି ମାନସିକ କିମ୍ବା ଶାରୀରିକ ନିର୍ଯାତନା ଏ ସମୟରେ କୌଣସି ଜିନିଷ ମୋ ଦୃଷ୍ଟିକୁ ଆସିନାହିଁ। ଏନକ୍ୱାରି କଲେ ଜଣାପଡ଼ିବ, ଏବେ କହିହେବନି କିଛି, ଏନକ୍ୱାରି କଲେ ଜଣାପଡ଼ିବ। ଏଇଟା ମୁଁ ଭାବୁଛି କିଛି ସତ୍ୟତା ନାହିଁ। ନିଶ୍ଚିତ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଥିଲେ ନିଶ୍ଚିତ କମିଶନ ତାଙ୍କ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ, ଯାହା ଏନକ୍ୱାରି ହେବା କଥା ହେବ।
ଭିଜିଲାନ୍ସ ହାତରେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଚାନ୍ଦିଆ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ। ରାସ୍ତା କାମ ବିଲ୍ କରାଇଦେବା ପାଇଁ ଜଣେ ଠିକାଦାରଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଏଲ୍ଡବ୍ଲ୍ୟୁ ବିଭୁପ୍ରସାଦ ଧୀରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗିରଫ ବିଭୁପ୍ରସାଦଙ୍କ ଘର ଧର୍ମଶାଳା ବ୍ଲକ ବଳରାମପୁର ମୌଜାର ନୂଆଗଡ଼ ଅଞ୍ଚଳରେ। ଏକ କଂକ୍ରିଟ ରାସ୍ତାର ବିଲ୍ କରାଇଦେବାକୁ ଠିକାଦାର ନନ୍ଦକିଶୋର ଆଙ୍ଗରାଇଙ୍କଠାରୁ ଭିଏଲ୍ଡବ୍ଲ୍ୟୁ 50,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ସମ୍ପୃକ୍ତ ଠିକାଦାର କଟକ ଭିଜିଲାନ୍ସ ସେଲ୍ର ଦ୍ୱାରସ୍ଥ ହୋଇଥିଲେ।
ଟଙ୍କା ଟ୍ରାନ୍ସଫର୍ କରିବା ପାଇଁ କହୁଥିଲୁ ବିଲ୍, ସେ କହିଲା ପିସି ନଦେଲେ ଆମେ ଟ୍ରାନ୍ସଫର୍ କରିବୁ ନାହିଁ। ମୁଁ କହିଲି ମୁଖ୍ୟମନ୍ତ୍ରୀ ତ ପିସି ବନ୍ଦ କରିଦେଇଛି, ଆମେ ଖୁସି ବାସିରେ ଯାହା ଦେବୁ। ସେଠୁ କହିଲେ ନାହିଁ, ଯାହା କିଛି ନଦେଲେ ହେଇପାରିବ ନାହିଁ। 25,000 ଟଙ୍କା ନେଲା ବେଳେ ଧରା ପଡ଼ିଲା। ଆଉ କଟକ ଭିଜିଲାନ୍ସ ସେଲ୍ରେ ମୁଁ କମ୍ପ୍ଲେନ୍ କରିଥିଲି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଫିସରେ ତାଲା ପକାଇ ଧାରଣାରେ ହିତାଧିକାରୀ। ନୂତନ ଭାବେ ପଞ୍ଜୀକୃତ କରାଯାଉଥିବା ରାସନ କାର୍ଡରେ ସାମିଲ କରିବାକୁ ଏକାଧିକ ଥର ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଫେରୁଥିବା ଅଭିଯୋଗ କରିଛନ୍ତି ଉପଭୋକ୍ତା। ସେମାନେ କାର୍ଡ ପାଇବାକୁ ଯୋଗ୍ୟ ଥିଲେ ମଧ୍ୟ ସରକାରୀ ଅଧିକାରୀମାନେ ବିଭିନ୍ନ ବାହାନାରେ ହିତାଧିକାରୀଙ୍କ ଦାବିକୁ ଟାଳି ଚାଲିଛନ୍ତି। ଏହାର ପ୍ରତିବାଦରେ ଆଜି ବାଲିଆପାଳ ପଞ୍ଚାୟତର କୋଚୁଆପଦା, ସିମୁଳିଆ ଓ ସୁଙ୍ଗମୁହଁ ଗାଁ ଲୋକେ ସମସ୍ୟା ସମ୍ପର୍କରେ ବିଡିଓଙ୍କୁ ଜଣାଇବାକୁ ଆସିଥିଲେ। ହେଲେ ବିଡିଓ ଛୁଟିରେ ଯାଇଥିବା ଓ ଯୋଗାଣ ଅଧିକାରୀ ଅନୁପସ୍ଥିତ ଥିବା ଜାଣି ଉଭୟ କାର୍ଯ୍ୟାଳୟରେ ଚାବି ପକାଇ ଲୋକେ ଧାରଣାରେ ବସିଥିଲେ। ତୀବ୍ର ହେଉଛି ଇମ୍ଫା କର୍ମଚାରୀଙ୍କ ଆନ୍ଦୋଳନ। ରାୟଗଡ଼ା ଥେରୁବାଲି ନିକଟରେ କାରଖାନା ସମ୍ମୁଖରେ 4 ଦିନ ହେବ ଧାରଣାରେ ବସିଛନ୍ତି ଇମ୍ଫା କର୍ମଚାରୀ ଓ ସ୍ଥାନୀୟ ଲୋକେ। 9 ଦଫା ଦାବିରେ 9ଟି ପଞ୍ଚାୟତର ଲୋକେ କାରଖାନା ଆଗରେ ଧାରଣା ଦେଇଛନ୍ତି। ଫଳରେ 4 ଦିନ ହେବ ବନ୍ଦ ରହିଛି ଉତ୍ପାଦନ। ସେପଟେ ଆନ୍ଦୋଳନକୁ ସମର୍ଥନ ଜଣାଇ ଥେରୁବାଲିରେ ବନ୍ଦ ପାଳନ କରିଛି ଆଦିବାସୀ ସଂଘ। ପ୍ରଶାସନିକ ଅଧିକାରୀ କିମ୍ବା କାରଖାନା କର୍ତ୍ତୃପକ୍ଷ ଆଲୋଚନାକୁ ଆସୁନଥିବାରୁ ସ୍ଥିତି ବିଗିଡ଼ିବାରେ ଲାଗିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି କାରଖାନା ଫାଟକ ନିକଟରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସ୍ଥାନୀୟ ନିଯୁକ୍ତି, ପାରିପାର୍ଶ୍ୱିକ ଉନ୍ନତି ସହିତ ଜମିହରାଙ୍କୁ ନ୍ୟାୟ ଦେବାକୁ ଦାବି ହୋଇଛି।
ଫ୍ୟାକ୍ଟ୍ରି ହେଲା ଟାଇମ୍ରେ ସେ କହିଲା କ'ଣ ବୋଲି, ତୁମର ଗାଁକୁ ସୁବିଧା କରିବି, କଲେଜ କରିବି, ରୋଡ଼ କରିବି, ତୁମକୁ ରୋଜଗାର ଦେବି ବୋଇଲା। ଏବେ ଯାଇ କୌଣସି ପ୍ରକାର ସେ ଜିନିଷ ସୁବିଧା ଆମେ କିଛି ପାଇପାରୁନୁ। ସେ ସବୁ ଜିନିଷ ଆମେ ପାଇବା ପାଇଁ ବୋଲିକିରି ଏଇଟା ଦାବି କରାହେଇଛି।
ଯାହା ସବୁ ଆସୁଛନ୍ତି, ଆଉଟ ଷ୍ଟେଟ୍ ଆସୁଛନ୍ତି, ଆଉଟ କଣ୍ଟ୍ରି ଆସୁଛନ୍ତି, ଆମର ଲୋକାଲ ଯେତେ ସବୁ ଅଛନ୍ତି ସିକ୍ୟୁରିଟି ମାନଙ୍କୁ କାଟି ଦିଆଗଲା। ଯେତେ ସବୁ ଜବ୍ କରୁଥିଲେ ପିଲାମାନଙ୍କୁ ତାଙ୍କୁ ମିସବିହେଭ କରିକି କାଟି ଦିଆଗଲା, ବେନିୟମରେ କାଟି ଦେଇଛନ୍ତି ସମସ୍ତେ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଉଭୟ ପକ୍ଷଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରବର୍ତ୍ତାଇବାରେ ଚେଷ୍ଟିତ ଅଛୁ ଏବଂ ଆଶା କରୁଛୁ ଯେ ସେମାନେ ଗୋଟେ ମିଳିତ ହେଇକି ସେମାନଙ୍କର ଆଲୋଚନା କରିବେ ଏବଂ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ।
ପ୍ରଶାସନ ଏବଂ କମ୍ପାନୀ ପ୍ରଶାସନ ସହ ମିଶି ଆଲୋଚନା କରନ୍ତୁ, ତାଙ୍କର ଦାବି ଉପସ୍ଥାପନ କରନ୍ତୁ। ସେ ଉପରେ ଶାନ୍ତି ଶୃଙ୍ଖଳାରେ ଆଲୋଚନା କରିବା ପାଇଁ ସେମାନେ ମଧ୍ୟ ରାଜି ଅଛନ୍ତି। ଆଜି ସେମାନେ ପ୍ରସ୍ତୁତି କରୁଛୁ ଆଉ ଆଲୋଚନାରେ ଭାଗ ନେବୁ ବୋଲି କହୁଛନ୍ତି। ବର୍ତ୍ତମାନ ଆମେ ଜଗି ରହିଛୁ, ପରିସ୍ଥିତି ଉପରେ ଆମର ନଜର ରହିଛି।
ବିଭିନ୍ନ ଚିଟ୍ଫଣ୍ଡ କମ୍ପାନୀ ଦ୍ୱାରା ଠକାମିର ଶିକାର ହୋଇଥିବା ବାରକୋଟ ତହସିଲ ଅଞ୍ଚଳର ଶତାଧିକ ଜମାକାରୀଙ୍କ ଶୋଭାଯାତ୍ରା। ବଣାଇ ଛକଠାରୁ ବାହାରିଥିବା ଏହି ଶୋଭାଯାତ୍ରା ବାରକୋଟ ତହସିଲ ଅଫିସ ଆଗରେ ପହଞ୍ଚିବା ପରେ ବିକ୍ଷୋଭ କରାଯାଇଥିଲା। ଟଙ୍କା ଫେରସ୍ତ ସାଙ୍ଗକୁ ତ୍ରୁଟିଯୁକ୍ତ ଆଇନରେ ସଂଶୋଧନ କରିବାକୁ ଦାବି ହୋଇଛି। ଏଥିସହିତ ଜମା ରାଶିର ପ୍ରମାଣପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଯୁଗ୍ମ ଆବାହକ ମଧୁସୂଦନ ବିଶ୍ୱାଳ, ମଞ୍ଚର ଜିଲ୍ଲା ସଭାପତି ସୁବାସିନୀ ବେହେରା, ଅନୁରାଧା ସୁବୁଦ୍ଧି ପ୍ରମୁଖ ଯୋଗ ଦେଇଥିଲେ। ନ୍ୟୁଜ୍ 18 ଓଡ଼ିଆ ଖବରର ପ୍ରଭାବ। ଝାରସୁଗୁଡ଼ା ଲଖନପୁର ବ୍ଲକ କଦଲପିଟା ଗାଁର ବିଭୂତି ରକ୍ସା ଲାଗି ସହାୟତାର ହାତ ବଢ଼ାଇଛି ପ୍ରଶାସନ। ଜନ୍ମରୁ ମଳଦ୍ୱାର ନଥିବା ବିଭୂତିର ଚିକିତ୍ସା କଟକ ବଡ଼ ମେଡିକାଲରେ ମାଗଣାରେ କରାଯିବ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବିଭୂତିଙ୍କ ପାଇଁ 10,000 ଟଙ୍କା ମଞ୍ଜୁର କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଏଥିପାଇଁ ନ୍ୟୁଜ୍ 18 ଓଡ଼ିଆ ଓ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ସମାଜସେବୀ।
ପହିଲା ଯେତେବେଲେ ଇଏ କଲୁ, ସେ ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲ୍ ବାଲାକେ ତାର୍ ମାନେ ସେ ଜାନିକରି ଆଇଲେ, ଖବର ଦେଇଥିଲୁ ବେଲେ ଆଉ ତାକର୍ ଦ୍ୱାରା ଏଇଟା ସବୁଆଡ଼େ ଜନାଲୁ। ସେ ଆଜ୍ଞା ଇଏ କଲେ, ସେନୁ ସେ ସବୁ ଟିଭି ଥି ଦେଖାଲେ ବେଲେ ସବୁଆଡ଼ୁ ଫୋନ୍ ଫାନ୍ ଆଇଲା। ଝାରସୁଗୁଡ଼ାରୁ ବି କିଛି ଲୋକ ମୋତେ ଫୋନ୍ କଲେ ଆଉ ସମ୍ବଲପୁର ଆଡ଼ୁ ବି ଫୋନ୍ ମାନେ କରିଥିଲେ ଯେ କିଛି ସାହାଯ୍ୟ କର୍ମା ବୋଲିକରି। କଲେକ୍ଟର ଆଜ୍ଞା ନିକେ ଯାଇଥିଲୁ, କଲେକ୍ଟର ଆଜ୍ଞା ବି 10,000 ଟଙ୍କାର ଚେକ୍ ଗୋଟେ ଦେଲେ ଆଉ କଟକ ଯିବାର୍ ଲାଗି ସବୁ ଫ୍ରି ଥି କରେଇଛନ୍, କାଗଜ ପତ୍ର ଦେଇଛନ୍ ସବୁ।
ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦର ବିଷୟ ଥିଲା। ଆଉ ତାରପରେ ନ୍ୟୁଜ୍ 18ଙ୍କ ପ୍ରତିନିଧିଙ୍କ ସହିତ ମୁଁ କଣ୍ଟାକ୍ଟ କଲି କି ନା କେଉଁ ଜାଗାରେ ଏଇଟା ପର୍ଟିକୁଲାର ହେଇଛି। ତାପରେ ପିପିଲିମାଲର ସେ ତାଙ୍କର ଯେଉଁ ମା ମନ୍ଦାକିନୀ ରକ୍ଷା, ତାଙ୍କ ଫ୍ୟାମିଲି ମେମ୍ବର ସହିତ କଥାବାର୍ତ୍ତା ହେଇକରି ସର୍ବପ୍ରଥମେ ଆମେ CDMO, Jharsuguda CDMO ସହିତ କଥାବାର୍ତ୍ତା ହେଲୁ ଏବଂ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ, ସେଇଥିରୁ ୟାର ତାଙ୍କର ଯାହା ଟୋଟାଲ ଖର୍ଚ୍ଚ ଅଛି, ଅପରେସନ୍ ହେବ, ସେଇଟା ବହନ କରାହେବ।
ସେ ପେସେଣ୍ଟ ବାବଦରେ ଆମେ ଗଣମାଧ୍ୟମରୁ ଜାଣିଥିଲୁ ଆଉ ତାକୁ ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରେ SCB medical କଲେଜରେ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ଯିବା ଆସିବା ଖର୍ଚ୍ଚ ପାଇଁ ଆମେ ଆମ CMR ପାଣ୍ଠିରୁ 10,000 ଟଙ୍କା ବି ତାକୁ ସାହାଯ୍ୟ ଦେଇଛୁ।
ଆଇପିଏଲ୍ରେ ସଟ୍ଟା। ଗଞ୍ଜାମ ଆସିକାରେ ସଟ୍ଟା ଖେଳ ବେଳେ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତିଙ୍କଠାରୁ 10 ଲକ୍ଷରୁ ଅଧିକ ଟଙ୍କା ଓ 14ଟି ମୋବାଇଲ ଜବତ କରିଛି ପୋଲିସ। ଗିରଫ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆସିକାରେ ସଟ୍ଟା ଖେଳ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ପୋଲିସ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ଗଞ୍ଜାମ ବୁଗୁଡ଼ା ବ୍ଲକ ବି କରଡ଼ାବାଡ଼ି ସରପଞ୍ଚ ହରାଇଛନ୍ତି ପଦବୀ। 3ଟି ସନ୍ତାନ ଥିବାରୁ ସୀମାଞ୍ଚଳ ପ୍ରଧାନଙ୍କୁ ଅଯୋଗ୍ୟ ଘୋଷିତ କରିଛନ୍ତି ବୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ। ସୀମାଞ୍ଚଳଙ୍କ 3ଟି ସନ୍ତାନ ଥିବା ସତ୍ତ୍ୱେ ସେ ମିଥ୍ୟା ସତ୍ୟପାଠ ଦାଖଲ କରିଥିଲେ ବୋଲି ପରାଜିତ ସରପଞ୍ଚ ପ୍ରାର୍ଥୀ ବିଷ୍ଣୁପ୍ରିୟା ନାୟକ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଶେଷରେ କୋର୍ଟ ସୀମାଞ୍ଚଳଙ୍କ ପଦବୀକୁ ଅଯୋଗ୍ୟ ଘୋଷିତ କରିବା ସହ ବିଷ୍ଣୁପ୍ରିୟାଙ୍କୁ ସରପଞ୍ଚ ଦାୟିତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟ ଯିବେ ବୋଲି କହିଛନ୍ତି ପଦବୀଚ୍ୟୁତ ସରପଞ୍ଚ।
ଚ୍ୟାଲେଞ୍ଜ କରି ହରାଇ ଦେଇଥିଲେ। ମୁଁ କୋର୍ଟ ଦ୍ୱାରସ୍ଥ ହେଇଥିଲି ଆଉ ତିନିଟା ସନ୍ତାନ ଯୋଗୁଁ ତାଙ୍କୁ ଜଜ୍ ସିଦ୍ଧ ଘୋଷଣା କରିଥିଲେ। ନ୍ୟାୟ ଦେଇଛନ୍ତି ନ୍ୟାୟାଳୟରେ। ମୋର ବିଶ୍ୱାସ, ମୋତେ ସରପଞ୍ଚ ଭାବେ ଘୋଷିତ କରାଯାଇଛନ୍ତି।
ଯାଆଁଳ ସନ୍ତାନ ଗୋଟିଏ, ଆଉ ସେ ଯାଆଁଳ ସନ୍ତାନ ଭିତରୁ ଗୋଟିଏ ସନ୍ତାନ ବି ଦତ୍ତପୁତ୍ର କରିଦେଇଛି। ଡେଟ୍ରେ ମୁଁ କୋର୍ଟରେ ଅପିଲ କରିଛି ଆଉ କୋର୍ଟ ଅପିଲ ମୋତେ ଗ୍ରହଣୀୟ କରିଛନ୍ତି।
2017 ମସିହାରେ ସେ ଯେଉଁ ସରପଞ୍ଚ ଭାବରେ ନିର୍ବାଚିତ, ତାଙ୍କର ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଇଛି ଏବଂ ସେଥିରେ ସେ କ୍ଲିୟରଲି ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ମାନ୍ୟବର ଜଜ୍ ମହୋଦୟ ଯେ ଦ୍ୱିତୀୟରେ ଯିଏ ଥିଲେ ବିଷ୍ଣୁପ୍ରିୟା ନାୟକ, ତାଙ୍କୁ ସରପଞ୍ଚ ଦାୟିତ୍ୱ ଦେବା ପାଇଁ। ସେ ବେସିସ୍ରେ ମୁଁ କାଲି ଅଲରେଡ଼ି ଅର୍ଡ଼ର କରିଦେଇଛି ବ୍ଲକ ତରଫରୁ। ବିଷ୍ଣୁପ୍ରିୟା ନାୟକ ବର୍ତ୍ତମାନ ବି କରଡ଼ାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଦାୟିତ୍ୱ ଗ୍ରହଣ କରିସାରିଲେ।
ଗଞ୍ଜାମ ଖଲିକୋଟ ଭେଜିପୁଟ ଫାଣ୍ଡି ନିକଟରେ ସଡ଼କ ଦୁର୍ଘଟଣା। ଏଥିରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ଭେଜିପୁଟ ଗ୍ରାମର ଦୀନବନ୍ଧୁ ରାଉଳ। ଏନ୍ଏଚ୍ କଡ଼ରେ ଥିବା ଏକ ଦୋକାନରୁ ଚା ପିଇବା ପରେ ଫେରିବା ବେଳେ ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଥିବା ଏକ ବୋଲେରୋ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ ବୋଲେରୋରେ ବସିଥିବା 2 ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଖଲିକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭେଜିପୁଟ ଫାଣ୍ଡି ପୋଲିସ ଘଟଣାର ତଦନ୍ତ ଚଳାଇଛି। ସମ୍ପର୍କୀୟା ନାବାଳିକା ଭଉଣୀକୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଭାଇ ଗିରଫ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଞ୍ଚଳରେ। ଅଭିଯୁକ୍ତ ମହେନ୍ଦ୍ର ଜେରେଇକୁ ପାଟଣା ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଘରେ କେହି ନଥିବା ବେଳେ ମହେନ୍ଦ୍ର ନିଜର ସମ୍ପର୍କୀୟା ନାବାଳିକା ଭଉଣୀକୁ ଦୁଷ୍କର୍ମ କରିଥିଲା। ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ପାଟଣା ଥାନାରେ ଏତଲା ଦେବା ପରେ ପୋଲିସ ପୀଡ଼ିତାର ଡାକ୍ତରୀ ମାଇନା କରିବା ସହ ଅଭିଯୁକ୍ତକୁ ଗିରଫ କରିଥିଲା। ନୂଆପଡ଼ା ଜିଲ୍ଲାରେ ମାତିଛନ୍ତି ବଣୁଆ ହାତୀପଲ। ଏହି ପଲରେ 4ଟି ବଡ଼ ହାତୀ ଓ 3ଟି ଛୁଆ ହାତୀ ଅଛନ୍ତି। ସୋନପୁର ଜିଲ୍ଲାରୁ ଏହି ପଲ ନୂଆପଡ଼ାକୁ ଆସିଥିବା ଅନୁମାନ କରାଯାଉଛି। ଏହି ପଲ ଏବେ ବୋଡେନ ବ୍ଲକ କର୍ଲାକୋଟ ଗ୍ରାମ ପଞ୍ଚାୟତ ସର୍ଗିମୁଣ୍ଡା ଜଙ୍ଗଲରେ ବୁଲୁଥିବା ଜଣାଯାଇଛି। ହାତୀଙ୍କୁ ଘୋଡ଼ାଇବା ଲାଗି ଖଡ଼ିଆଳ ବନ ବିଭାଗ ତଥା ନୂଆପଡ଼ା ବନ୍ୟଜନ୍ତୁ ବିଭାଗ କର୍ମଚାରୀମାନେ ଉଦ୍ୟମ କରୁଛନ୍ତି। ହାତୀମାନେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ସିଟି ବସ୍ରେ ଯୁବକଙ୍କୁ ଯୁବତୀଙ୍କ ଚପଲମାଡ଼ ଘଟଣାରେ ସମ୍ପୃକ୍ତ ସିଟି ବସ୍ ଚିହ୍ନଟ ହୋଇଥିବା ବେଳେ କଣ୍ଡକ୍ଟରଙ୍କୁ ପଚରାଉଚରା କରୁଛି ପୋଲିସ। ବାଦାମବାଡ଼ିରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରୁଟ୍ରେ ଏହା ଚଳାଚଳ କରୁଛି। ଗତ 24 ତାରିଖରେ ବସ୍ଟି ଭୁବନେଶ୍ୱର ଆସୁଥିବା ବେଳେ ହାଇଟେକ୍ ଛକ ନିକଟରେ ଘଟିଥିଲା ଘଟଣା। ଘଟଣା ପରେ ଯୁବକଙ୍କୁ ବସ୍ରୁ ଓହ୍ଲାଇ ଦିଆଯାଇଥିଲା। ସେହିପରି ଯୁବତୀ ଜଣକ ରସୁଲଗଡ଼ ଛକରେ ଓହ୍ଲାଇଥିଲେ। ଯୁବତୀ ଏବଂ ଯୁବକ ଚାହିଁଲେ ଏନେଇ ଯେକୌଣସି ଥାନାରେ ଅଭିଯୋଗ କରିପାରିବେ ବୋଲି ପୋଲିସ କମିଶନର ୱାଇବି ଖୁରାନିଆ କହିଛନ୍ତି। ସିଟି ବସ୍ ଚଳାଉଥିବା ଡିଟିଏସ୍ କର୍ତ୍ତୃପକ୍ଷ କହିଛନ୍ତି, ମଞ୍ଚେଶ୍ୱର ଥାନାରେ ଏନେଇ ଅଭିଯୋଗ କରାଯାଇଛି। ଆଗକୁ ଯେଉଁ ବସ୍ ଆସିବ ସେଥିରେ ସିସିଟିଭି ଲଗାଇବାକୁ ସରକାରଙ୍କୁ ସୁପାରିଶ କରାଯିବ ବୋଲି କହିଛନ୍ତି ଡିଟିଏସ୍ ଅଧ୍ୟକ୍ଷ ନିଶିକାନ୍ତ ମିଶ୍ର।
ଏବେ ପର୍ଯ୍ୟନ୍ତ ଭିକ୍ଟିମ୍ ତରଫରୁ କୋଉଠି ବି ଏଫଆଇଆର୍ ଏ ବିଷୟରେ ଦିଆଯାଇ ନାହିଁ। ତାପରେ ବି ଯେଉଁ ସମୟରେ ଘଟଣା ଘଟିଛି, ଏଥିରେ ଆମର ଇନକ୍ୱାରି ଜାରି ରହିଛି। ମୁଁ ଆପଣମାନେ ଜରିଆରେ ଭିକ୍ଟିମ୍କୁ ଅନୁରୋଧ କରୁଛି, ସେ ତାଙ୍କର ଯେଉଁ ବି ପାଖାପାଖି ପୋଲିସ ଷ୍ଟେସନ ଅଛି, ସେଥିରେ ସେ ଇନସିଡେଣ୍ଟ ରିପୋର୍ଟ କରିପାରିବେ and we will take cognizance of that. और ଯେ ଚାହୁଁଥିବେ ତାଙ୍କର ସେ ଆଇଡେଣ୍ଟିଟି ଗୁପ୍ତ ରଖିବା ପାଇଁ, ସେଥିପାଇଁ ବି କିଛି ଅସୁବିଧା ନାହିଁ। ଯେଉଁ ମୁହୂର୍ତ୍ତରେ ବି ଚାହିଁଲେ, ଯେଉଁ ପୋଲିସ ଷ୍ଟେସନରେ ଜୋନାଲ ଏସିପି କିମ୍ବା ଡିସିପି କିମ୍ବା ଆମକୁ ଏଠି କଣ୍ଟାକ୍ଟ କଲେ, so that we can take this inquiry to logical conclusion.
ସେ କଣ୍ଡକ୍ଟର ଆଉ ଡ୍ରାଇଭରର ସେମାନେ ଷ୍ଟେଟମେଣ୍ଟ ରେକର୍ଡ଼ କରୁଛନ୍ତି, କ'ଣ ଘଟଣା ଘଟିଲା, କିଏ କିଏ ଥିଲା, କେଉଁଠି ଥିଲା, କାହିଁକିନା ସେମାନେ ଚିହ୍ନଟ କରିବାକୁ ଚାହୁଁଥିଲେ ପିଲା କିଏ ସେ କ'ଣ। ସିସିଟିଭି ଆମର ଯେଉଁ ନୂଆ ବସ୍ ଆସୁଛି, ଆଉ 2 ମାସ 3 ମାସ ଭିତରେ ନୂଆ ବସ୍ ଆସିଯିବ, ତାର ଅଲରେଡ଼ି ଟେଣ୍ଡର ଫେଣ୍ଡର ହେଇଛି। ସେଗୁଡ଼ାକ ଆସିଲେ ସବୁ ଟିଭି ବସ୍ରେ ଆମର ପୁରୁଣା ବା ନୂଆ ସବୁଥିରେ ସିସିଟିଭି ଲାଗିବ।
ଜାଲ୍ ଟିଡିଆର୍ ମାମଲାର ମୁଖ୍ୟ ଅଭିଯୁକ୍ତ ବଣ୍ଟି ଅଗ୍ରୱାଲଙ୍କ ବାପା ରାଜେନ୍ଦ୍ର ପ୍ରସାଦ ଅଗ୍ରୱାଲଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। ରାଜେନ୍ଦ୍ର ପ୍ରାୟ 30 ଲକ୍ଷ ଟଙ୍କାର ଜାଲ୍ ଟିଡିଆର୍ ବଲାଙ୍ଗୀର କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗରେ ଦାଖଲ କରି କୋଟି କୋଟି ଟଙ୍କାର କାମ ହାତେଇଥିଲା। ଗତ 20 ଡିସେମ୍ବରରେ ବଲାଙ୍ଗୀର ଟାଉନ ପୋଲିସ ରାଜେନ୍ଦ୍ରଙ୍କୁ ଗିରଫ 2 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିଥିଲା। ରାଜେନ୍ଦ୍ର ଖରିଆର ଜେଲ୍ରେ ଥିଲେ। କଣ୍ଟାବାଞ୍ଜି ଓ ଖରିଆର ପୂର୍ତ୍ତ ବିଭାଗ ଜାଲ୍ ଟିଡିଆର୍ ଘଟଣାରେ ତାଙ୍କୁ ଜାମିନ ମିଳିଥିବା ସରକାରୀ ଓକିଲ ସୂଚନା ଦେଇଛନ୍ତି।
ବଲାଙ୍ଗୀରଟା ଯାହା ହେଇଥିଲା, ରାଜେନ୍ଦ୍ର ଅଗ୍ରୱାଲ ନାଁରେ 30 ଲକ୍ଷରୁ ଅଧିକ ହେବ ଟଙ୍କା ଜାଲ ଟିଡିଆର୍ ଦେଇକିରି ସେ କଣ୍ଟ୍ରାକ୍ଟରି କରୁଥିଲା। ତାକୁ ପୋଲିସ ଆରେଷ୍ଟ କରିକିରି କୋର୍ଟ ହାଜତକୁ ପଠାଇଥିଲା। କୋର୍ଟରୁ ଫେର ଜେଲରେ ଥିଲା। ସେ ବଲାଙ୍ଗୀରରେ ଯେନ୍ ଟିଡିଆର୍ କେସ୍ରେ ଥିଲା ଆଉ କଣ୍ଟାବାଞ୍ଜିର ଯେନ୍ ଥିଲା ଆଉ ଖରିଆରରେ, ତିନିଟା କେସ୍ରେ ତାର ବେଲ୍ ହେଇଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମୋତ ହାଟସାହିରେ ଅଗ୍ନିକାଣ୍ଡ। ନିଆଁରେ 6 ବଖରା ଜଳିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ କେମିତି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ଖବର ପାଇ ରାଜସ୍ୱ ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଇଛି। ଅଗ୍ନିବିପନ୍ନ ପରିବାରକୁ ସହାୟତା ପ୍ରଦାନ ଲାଗି ଗାଁ ଲୋକେ ଦାବି କରିଛନ୍ତି। ବିଧାୟକଙ୍କ ସହ ଆଲୋଚନା ଓ ପ୍ରତିଶ୍ରୁତି ପରେ ଉତ୍ତର ଭୁବନେଶ୍ୱର ଉନ୍ନୟନ ପରିଷଦ ପକ୍ଷରୁ ଚାଲିଥିବା ଅନଶନ ପ୍ରତ୍ୟାହୃତ ହୋଇଛି। ପରିଷଦର ଦାବି ସମ୍ପର୍କରେ ସରକାର ଓ ବିଭିନ୍ନ ବିଭାଗ ସହ ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି ବିଧାୟକ ପ୍ରିୟଦର୍ଶୀ ମିଶ୍ର କହିଛନ୍ତି। କୁଆଖାଇ ନଦୀରେ ଆନିକଟ ନିର୍ମାଣ ସହିତ ହଂସପାଳ ଛକରେ ଫ୍ଲାଏଓଭର ନିର୍ମାଣ ଆଦି 3 ଦଫା ଦାବିରେ ପରିଷଦ ପକ୍ଷରୁ ଅନଶନ କରାଯାଉଥିଲା।
ଭୁବନେଶ୍ୱର ଏପରି ଏକ ପରିସ୍ଥିତିରେ ପହଞ୍ଚିଲାଣି ଯେଉଁଦିନ ପାଣି, ପିଇବା ପାଣି ମିଳିବା କଷ୍ଟକର ହେଇଗଲାଣି। ତେଣୁ ଆମେ ଦୃଢ଼ ଭାବରେ ଦାବି କରୁଛୁ ଯେ ବାଲିଅନ୍ତା ପାଖରେ କୁଆଖାଇରେ ଗୋଟେ ବ୍ୟାରେଜ କରାଯାଉ। ତାହେଲେ କୁଆଖାଇ ଆରମ୍ଭ ପର୍ଯ୍ୟନ୍ତ ଡ୍ରେଜିଂ ହେଇଗଲେ ଯଥେଷ୍ଟ ପାଣି ରହିବ।
ମଝିରେ କୋଉଠି ବ୍ୟାରେଜ କରୁଛନ୍ତି କି ନାହିଁ, ଆମେ ସେଥିରେ ସମ୍ପୃକ୍ତ ନୁହେଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଏଠି ବ୍ୟାରେଜ ପାଇଁ ମଧ୍ୟ ସରକାରଙ୍କୁ ଆମେ ଲେଖିକିରି ଦେବୁ। ତା ପାଇଁ ଗୋଟିଏ ଷ୍ଟଡି ଚାଲିଛି ଏବଂ ସେ ସମ୍ବନ୍ଧରେ ଷ୍ଟଡିଟି କରିବା ପରେ ଆମେ ମଧ୍ୟ ଏ ଅଞ୍ଚଳରେ ହେଲେ ଜଳକଷ୍ଟ ଭୁବନେଶ୍ୱର ଦୂର ହୋଇପାରିବ, ସେଥିପାଇଁ ମଧ୍ୟ ସରକାରଙ୍କ ତରଫରୁ ଆମେ ସୁପାରିଶ କରିବୁ।
ଦକ୍ଷତା ବିକାଶ ପ୍ରତିଯୋଗିତାରେ ଖୋର୍ଦ୍ଧା ଜିଲ୍ଲାର 15 ଛାତ୍ରଛାତ୍ରୀଙ୍କୁ ସଫଳତା। ଆସନ୍ତା 29ରେ ଭୁବନେଶ୍ୱରରେ ହେବାକୁ ଥିବା ଫାଇନାଲ ପରୀକ୍ଷା ପାଇଁ ଖୋର୍ଦ୍ଧା ଜିଲ୍ଲାର 10 ଛାତ୍ର ଓ 5 ଛାତ୍ରୀ ମନୋନୀତ ହୋଇଛନ୍ତି। Cooking, fashion designing, electrical, car painting, mobile repairing, ସିଲେଇ ଭଳି 24ଟି ବିଷୟରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଦକ୍ଷତା ପ୍ରତିପାଦିତ କରିଛନ୍ତି। ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱର ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିଥିବା ଛାତ୍ରଛାତ୍ରୀ 2019 ଜୁନ୍ରେ ରୁଷିଆରେ ହେବାକୁ ଥିବା ବିଶ୍ୱ ଦକ୍ଷତା ବିକାଶ ପ୍ରତିଯୋଗିତାରେ ଭାଗ ନେବେ।
ନ୍ୟାସନାଲ ଷ୍ଟାଣ୍ଡାର୍ଡର ଦକ୍ଷତା ବିକାଶ ପିଲାଙ୍କ ପାଖରେ କରିବୁ, ଯାହାଫଳରେ ଆମ ପିଲାଙ୍କୁ ଯିଏ ଦେଖିବେ ସ୍କିଲ୍ଡ ଇନ୍ ଓଡ଼ିଶା, ତାକୁ ସାଙ୍ଗେ ସାଙ୍ଗେ ନିଶ୍ଚିତ ଭାବରେ ତାକୁ ରିକଗ୍ନାଇଜ୍ କରିବେ କି ଇଏ ବହୁତ ଭଲ ଦକ୍ଷତା ବିକାଶ ଏଥିରେ ହେଇଥିବ। ତେଣୁ ଗୋଟେ ଉଦ୍ଦେଶ୍ୟ ହେଉଛି ଆମେ ପିଲାମାନେ ନିଜର ଦକ୍ଷତା ବିକାଶ କରିବା ପାଇଁ ଏ କାର୍ଯ୍ୟକ୍ରମରେ ଆଗକୁ ଆଗକୁ ପାର୍ଟିସିପେଟ୍ କରନ୍ତୁ, ସମାଜର ପ୍ରତ୍ୟେକ ଲୋକ ଜାଣନ୍ତୁ ଏଥିପାଇଁ ଗୋଟେ କାର୍ଯ୍ୟକ୍ରମ ଅଛି।
ଓଡ଼ିଶା ବଜାରକୁ ଆସିଛି ଫୋର୍ଡ କମ୍ପାନୀର ନୂଆ ସିୟୁଭି କାର୍ ଫୋର୍ଡ ଫ୍ରିଷ୍ଟାଇଲ୍। ଉତ୍ପାଦନକାରୀ ଓ ବିକ୍ରେତା କମ୍ପାନୀ ଫୋର୍ଡର ଏହା ହେଉଛି ଭାରତରେ ପ୍ରଥମ କମ୍ପାକ୍ଟ ୟୁଟିଲିଟି ଭେହିକିଲ୍। ଭୁବନେଶ୍ୱରରେ ଆୟୋଜିତ ଓଡ଼ିଶା ବଜାର ପ୍ରବେଶ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ହକି ତାରକା ଦିଲୀପ ତିର୍କୀ। ଉଭୟ ପେଟ୍ରୋଲ ଓ ଡିଜେଲରେ ପରିଚାଳିତ ଏହି କାର୍ର ପେଟ୍ରୋଲ ସେଗମେଣ୍ଟର ସର୍ବନିମ୍ନ ମୂଲ୍ୟ ରହିଛି 5,09,000। ସେହିଭଳି ଡିଜେଲ ସେଗମେଣ୍ଟରେ ସର୍ବନିମ୍ନ ମୂଲ୍ୟ ରହିଛି 6,09,000। ଏବେ ସୁଦ୍ଧା 6ଟି ରଙ୍ଗରେ ଏହି କାର୍ ଉପଲବ୍ଧ ଥିବାବେଳେ ଶୀଘ୍ର ଏହା ସବୁ ବର୍ଗର ଲୋକଙ୍କ ଦ୍ୱାରା ଆଦୃତ ହେବ ବୋଲି କମ୍ପାନୀ ଆଶା ରଖିଛି।
स्टाइल में हमने एक छोटे साइज में mini compact utility vehicle introduce किया है। इसमें नया इंजन है, पेट्रोल और डीजल दो पावर ट्रेन है हमारे। इसमें नया 96 PS का 1.2 लीटर पेट्रोल इंजन है और 100 PS का डीजल इंजन है। हाई ग्राउंड क्लियरेंस है गाड़ी में, कनेक्टेड टेक्नोलॉजीज है। इसको हम कहते हैं कूल, केपेबल, कनेक्टेड।
ଜଳୁଛି ସୁନ୍ଦରଗଡ଼। ଦିନକୁ ଦିନ ଜିଲ୍ଲାରେ ତାପମାତ୍ରା ବଢ଼ିବାରେ ଲାଗିଛି। ଅସହ୍ୟ ତାତିରେ ଅସମ୍ଭାଳ ହେଉଛି ଜୀବନଯାପନ। ସକାଳ 10ଟା ପରେ ଲୋକଙ୍କୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଅତି ଜରୁରୀ କାମ ଥିଲେ ଲୋକେ ମୁହଁରେ କପଡ଼ା ବାନ୍ଧି ବାହାରକୁ ବାହାରୁଛନ୍ତି। ସହରର ବିଭିନ୍ନ ଲସି, ଆଖୁରସ ଓ ତରଭୁଜ ଦୋକାନମାନଙ୍କରେ ଭିଡ଼ ଦେଖିବାକୁ ମିଳୁଛି। ସେପଟେ ପ୍ରଶାସନ ପକ୍ଷରୁ ଜଳଛତ୍ରର ବ୍ୟବସ୍ଥା ହୋଇନଥିବା ଅଭିଯୋଗ କରୁଛନ୍ତି ସହରବାସୀ।
ଯେନ୍ତା ଖରା ହେଇଛି ନା, ଘରନୁ ବାହାରବାଟା ମୁସ୍କିଲ ହେଇଯାଉଛେ। ଏଛେନ୍ ଯେନ୍ତା ଗରମ ହଉଛେ, ଘରେ ରହିବାଟା ବି ବାହାରେ ତ ବାହାରେ, ଘରେ ରହିବାଟା ବି ମୁସ୍କିଲ ହେଇଯାଉଛେ। କୁଲର ଫ୍ୟାନ୍ କିଛି କାମ ନାଇଁ କରବାର୍। ଏମର୍ଜେନ୍ସି ହେଲେ ତ ଯାଇ ଲାଗବା ଆଜ୍ଞା, କାଁ କରବେ?
ଲୋକ ତ ଏବେ ଏମର୍ଜେନ୍ସି ନି ପଡ଼ବା ହେଲେ ଆଉ ଖରାତେ ଘରୁ ନି ବାହାରବାର୍ କେହି। ଆଉ ଏତେ ଖରାରେ ମୁଇଁ ଯାଉଛେ, ମନ ଜାନୁଛେ, ହାତ ଗୋଡ଼ ଗୁରା ପୋଡ଼ିଗଲା ଭଳିଆ ଲାଗୁଛେ। ବୋଧେ ଏଇଟା ଏଇ ବର୍ଷ ଏଇଟା ଫାଷ୍ଟ ଏଇଟା ଏତେ ଖରା ଦେଖବାର୍ ଲାଗି ମିଲିଛେ। ଆଉ ବହୁତ ଅସୁବିଧା ହଉଛେ ଲୋକମାନଙ୍କର ଖରାରେ ଯିବାର।
ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ବ୍ରହ୍ମପୁର ଟ୍ରାଫିକ୍ ଟାୱାର ନିକଟରୁ ଏକ ମାନବ ଶୃଙ୍ଖଳର ଆୟୋଜନ କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀଙ୍କ ସମେତ ଅଟୋ ଚାଳକ ସଂଘ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ସାମିଲ ହୋଇଥିଲେ। ମାନବ ଶୃଙ୍ଖଳ ଦ୍ୱାରା ସହରବାସୀଙ୍କ ମଧ୍ୟରେ ସଡ଼କ ସୁରକ୍ଷା ନେଇ ସଚେତନ କରାଯିବା ସହିତ ଟ୍ରାଫିକ୍ର ସମସ୍ତ ନିୟମକୁ ପାଳନ କରିବାକୁ ପରାମର୍ଶ ଦିଆଯାଇଥିଲା।
ପ୍ରତ୍ୟେକ ଦିନ ପ୍ରାୟ ବିଭିନ୍ନ ସ୍କୁଲ କଲେଜରେ ଆମେ ସଚେତନତା ଶିବିର କରୁଛୁ ଏବଂ ସେଇ ଶୃଙ୍ଖଳାରେ ଆଜି ଆମେ ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ ଠାରୁ ଖଲିକୋଟ କଲେଜ ଛକ ପର୍ଯ୍ୟନ୍ତ ଗୋଟେ ମାନବ ଶୃଙ୍ଖଳ କରିଥିଲୁ। ସେଥିରେ ଆମକୁ ବିଭିନ୍ନ ସେକ୍ଟ ଅଫ୍ ଲାଇଫରୁ ଲୋକ ଆମକୁ ସହଯୋଗ କରିଥିଲେ।
ବର୍ତ୍ତମାନ ଦେଖିବାକୁ ଗଲେ ଆଗ ଅପେକ୍ଷା ଏବେ କିଛି ମାନିବାକୁ ଲାଗିଲେଣି ଏବଂ ଆମେ ଏହାପରେ ଆଉ କିଛି ପଦକ୍ଷେପ ସାର୍ମାନେ ତ କହୁଛନ୍ତି ନେବାକୁ। ସାର୍ କିଛି ନେଲେ ଆଉ ଲୋକମାନେ ଆଉ କିଛି ଜାଗ୍ରତ ହେବେ, ମୁଁ ଆଶା କରୁଛୁ। ଆମେ ଟ୍ରାଫିକ୍ ମାନେ ମଧ୍ୟ ଆମେ ବି କିଛି ସଚେତନ କରୁଅଛୁ।
ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଭଦ୍ରକ ବନ୍ତ ଛକରେ ରକ୍ତଦାନ ଶିବିର ଓ ଚକ୍ଷୁ ପରୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବସ୍ ସିଣ୍ଡିକେଟ୍ ଓ ପରିବହନ ବିଭାଗର ମିଳିତ ଉଦ୍ୟମରେ ଏହି ଶିବିର ଆୟୋଜିତ ହୋଇଥିଲା। ବନ୍ତ ଛକ ବସ୍ଷ୍ଟାଣ୍ଡ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାପାଳ, ଆରଟିଓ, ବସ୍ ସିଣ୍ଡିକେଟ୍ ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ। ସମୟ ସରିଛି, ଜିଲ୍ଲା ରିପୋର୍ଟରେ ଖବର ଏତିକି। ନମସ୍କାର।